ଚିନର କରୋନା ଭାଇରସ୍ ଏବେ ଭାରତରେ। ଏପର୍ଯ୍ୟନ୍ତ ଭାରତରେ 28 ଜଣଙ୍କ ମଧ୍ୟରେ ପଜିଟିଭ୍ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଭାରତର 12 ଜଣ ଥିବାବେଳେ 16 ଜଣ ବିଦେଶୀ ରହିଛନ୍ତି। 12 ଜଣ ଭାରତୀୟଙ୍କ ମଧ୍ୟରୁ 3 ଜଣ ଏବେ ଚିକିତ୍ସିତ ହୋଇ ଭଲ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ହାଇଲେଭେଲ ବୈଠକ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସଚେତନତା ରହିବା ସହ ଭୟ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଭାରତରେ ଏବେ କରୋନା ଭୟ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଏବେ କରୋନା ଟେନସନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ହାଇଲେଭେଲ ବୈଠକ। କରୋନା ଭାଇରସ ଏବେ ଭାରତରେ ପ୍ରବେଶ କରିସାରିବା ପରେ ଏହାକୁ ନେଇ ଚିନ୍ତା ଘାରିବାରେ ଲାଗିଛି। ଏପର୍ଯ୍ୟନ୍ତ ଭାରତରେ 28 ଜଣଙ୍କ ମଧ୍ୟରେ ପଜିଟିଭ୍ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଭାରତର 12 ଜଣ ଥିବାବେଳେ 16 ଜଣ ବିଦେଶୀ ରହିଛନ୍ତି। 12 ଜଣ ଭାରତୀୟଙ୍କ ମଧ୍ୟରୁ 3 ଜଣ ଏବେ ଚିକିତ୍ସିତ ହୋଇ ଭଲ ହୋଇଛନ୍ତି। 16 ଜଣ ବିଦେଶୀ ହେଉଛନ୍ତି ଇଟାଲୀ ନାଗରିକ। ଏମାନେ ଗତ 21 ତାରିଖରୁ ଭାରତରେ ଅଛନ୍ତି। ଏମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି।
उसके हिसाब से इनका टोटल 28 होता है। इस 28 में मैंने आपको ब्रॉड बताया कि 3 लोग केरल में आए थे, ठीक हो गए। एक दिल्ली में आया, वो ट्रैवल करके आया इटली से, जिसने अपने 6 रिश्तेदारों को इन्फेक्ट करा। एक इटालियन ग्रुप जो ट्रैवलिंग के लिए भारत में आया था, उस ग्रुप के जो है 16 इटालियन और उसको जो चला रहा था ड्राइवर एक इंडियन, वो इन्फेक्ट हुआ उस ग्रुप के अंदर जो है। तो that is the exact number right now.
Corona ଭୟକୁ ଦେଖି ଆଗୁଆ ସଚେତନତା ହୋଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ପ୍ରତିଷ୍ଠିତ 3 ହସ୍ପିଟାଲର ମୁଖ୍ୟ ସାମିଲ ହୋଇ କରୋନା କିପରି ମୁକାବିଲା କରାଯାଇପାରିବ ତାହା ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ଆମ ଦେଶରେ 28ଟି ପଜିଟିଭ୍ ସାମ୍ନାକୁ ଆସିଛି। ଏହାର ମୁକାବିଲା କରିବା ପାଇଁ ପଡ଼ିବ। ଯେଉଁ ସ୍ଥାନରେ କରୋନା ପଜିଟିଭ୍ ସାମ୍ନାକୁ ଆସୁଛି ସେ ଅଞ୍ଚଳକୁ ସମ୍ବେଦନଶୀଳ ଘୋଷଣା କରାଯାଉଛି। ସମସ୍ତ ଏୟାରପୋର୍ଟରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଏୟାରପୋର୍ଟରେ ଆବଶ୍ୟକ ଡାକ୍ତର ଓ ଜରୁରୀକାଳୀନ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଯେଉଁ ବିଦେଶୀମାନେ ଭାରତ ଆସୁଛନ୍ତି ତାଙ୍କ ଉପରେ ନଜର ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିଭଳି ଦିଲ୍ଲୀ ସରକାର ମଧ୍ୟ କରୋନା ଭାଇରସକୁ ନେଇ ସିରିୟସ୍ ଅଛନ୍ତି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବୈଠକ ପରେ କହିଛନ୍ତି, ସରକାର ଏବେ କରୋନା ପାଇଁ ପ୍ରସ୍ତୁତ ଅଛନ୍ତି। 3 ଲକ୍ଷରୁ ଅଧିକ N95 ମାସ୍କର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀର 25ଟି ହସ୍ପିଟାଲରେ 230ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଯେଭଳି କରୋନା ରୋଗୀଙ୍କ କୌଣସି ଅସୁବିଧା ନ ହୁଏ ତାହା ଉପରେ ଗୁରୁତ୍ୱ ଦିଆଯାଇଥିବା ଦିଲ୍ଲୀ ସରକାର କହିଛନ୍ତି।
हमारे दिल्ली सरकार के ऑफिसर्स हैं और दिल्ली में जो कॉरपोरेशन के ऑफिशियल्स हैं और दिल्ली सरकार के मंत्री, उनको यहाँ पर बुलाया था, क्योंकि जैसा हमने आपको बताया था कि कल एक दिल्ली में भी केस आया, इसलिए दिल्ली के सिस्टम के लोगों से यद्यपि हम लोग लगातार टच में हैं, लेकिन उनको भी और ज़्यादा हम अच्छी तरीके से एक्टिवेट भी करना चाहते थे, उनके साथ फेस टू फेस सारी चीज़ें शेयर भी करना चाहते थे।
इसके लिए दिल्ली सरकार ने काफ़ी तैयारियां की हैं। एक तो दिल्ली के अंदर जो नोडल हॉस्पिटल्स बनाए गए हैं, आरएमएल और सफदरजंग को इसका नोडल हॉस्पिटल बनाया गया है। इसके अलावा 25 हॉस्पिटल, जिसमें 19 दिल्ली गवर्नमेंट के हॉस्पिटल और 6 प्राइवेट हॉस्पिटल्स हैं, उनको इसके ट्रीटमेंट के लिए डेजिग्नेट किया गया है। वहाँ पर पूरी आइसोलेशन की फैसिलिटीज़ दी गई हैं और 230 बेड्स इसके लिए अलग से प्रोविजन किया गया है। साथ ही हमने 3.5 लाख से ज़्यादा N95 mask का इंतजाम किया हुआ है।
କରୋନା ପାଇଁ ପରିସ୍ଥିତିକୁ ନଜରରେ ରଖି ଜୟପୁରରେ ହେବାକୁ ଥିବା ୱାଇଲ୍ଡ ଲାଇଫ୍ କନଫରେନ୍ସ ବନ୍ଦ କରାଯାଇଛି। 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ୱାଇଲ୍ଡ ଲାଇଫ୍ କନଫରେନ୍ସ କାର୍ଯ୍ୟକ୍ରମ, ଏଥିରେ 60ଟି ଦେଶ ଭାଗ ନେବାର କାର୍ଯ୍ୟକ୍ରମ ଥିଲା। Bureau report, MBC news.